କାରଣ ଏଇ ଯେଉଁ ଦର୍ଶନ ଚାଲିଛି, ବ୍ୟାରିକେଡ୍ ଦେଇକରି ସମସ୍ତ ଭକ୍ତ ଆସୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। 22 ପାହାଚ ଦେଇ ଭିତରକୁ ଯାଉଛନ୍ତି ଏବଂ ଭିତରେ ତାପରେ 7 ପାହାଚ, 7 ପାହାଚ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ଜୟ ବିଜୟ ଦ୍ୱାର, ସେଇ ଅପୂର୍ବ ବାଙ୍କଚୂଡ଼ା ବେଶ।
ଆମେ ତ 2 ଦିନ ହେଲା ଆସିଲୁଣି, ଦର୍ଶନ ପାଇନଥିଲୁ। ବହୁତ ମନ ଦୁଃଖ ଲାଗୁଥିଲା, ଆଉ କାଳେ ଫେରିଯିବୁ ବୋଲିକରି, ହବନି ବୋଲି ଭାବିଥିଲୁ, ଆଉ ପୁଣି କାଳେ ଫେରିଯିବାକୁ, ଆମେ ବଲାଙ୍ଗୀରରୁ ଆସିଛୁ, ପୁଣି ଫେରିଯିବୁ ବୋଲି ଭାବିଥିଲୁ। ତାର ମାୟାରେ ତ ସବୁଥର ଆସୁଛୁ, ଡାକି ଆଣୁଛେ ସିଏ, ଆଉ ତାର ମହିମା ମୁଁ କହିପାରିବିନି। ଆମେ ତ ଭାବିନଥିଲୁ, ଏ ପୁଅର ଆଡମିସନ ଥିଲା ବୋଲି ଆସିଲୁ ଆମେ, ନହେଲେ ଅନ୍ୟଥର ଡିସେମ୍ବରରେ ଆସୁଥିଲୁ। ଏଇଟା ହୁଏତ ମୋର ପାଗଳାମି ହେଇଥାଇପାରେ, ଡିସେମ୍ବର ମାସ ହେଲେ ମୁଁ ରହିପାରେନି, ଯେମିତି ହେଲେ ମୋତେ ଶ୍ରୀକ୍ଷେତ୍ର ଟାଣି ଆଣେ।
ବହୁତ ଭଲ ଲାଗୁଛି ଆଜି ଖୋଲିଲା ପୁରୀ ମନ୍ଦିର ଯେ ଆମେ ବଲାଙ୍ଗୀରରୁ ଆସିଛୁ ଆଉ ପ୍ରଭୁଙ୍କ ଦର୍ଶନ ଲାଗି।
ମହାପ୍ରଭୁ ହେଉଛନ୍ତି ଅନନ୍ୟ, କାହିଁ ଯତ୍ରାସ୍ତେ ଦାରୁ ବ୍ରହ୍ମ ଶିଶୁ ମାନୁଷ ଲୀଳା। ମହାପ୍ରଭୁ ଏଠି ଦାରବି ତନୁ ଧାରଣ କରି ମନୁଷ୍ୟର ଲୀଳା କରୁଛନ୍ତି। ସେଇ ମନୁଷ୍ୟର ଲୀଳା କରିଥିବା ଦ୍ୱାରା ସମସ୍ତେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, କାହିଁକି ନା ମହାପ୍ରଭୁ ଏଠି ଉଦ୍ଧାର କରିବା ପାଇଁ ହିଁ ଦାରବି ତନୁ ଧାରଣ କରିକି ଏଠାରେ ଅଛନ୍ତି।